ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେନ୍ ରୋଡ, ଜୟପୁର।
ଆଜି ଆମର ପିସ୍ କମିଟି ଗୋଟେ କରାହେଇଛି, ଯେଉଁଠି ଭଦ୍ର ବ୍ୟକ୍ତି ସବୁ 20 20 ଲୋକ ସବୁ ସାଇଡ଼ରୁ ଆଶ୍ୱାସନ ଦେଇଛନ୍ତି କି ଏବେ ପିସ୍ ରଖିବେ। ତାପରେ ବି ଆମର ଫୋର୍ସ କିଛି ଦିନ ଡିପ୍ଲୟ ରହିବ और କାହାକୁ ବି ଆଲାଉ କରାଯିବ ନାହିଁ ଆଇନକୁ ହାତକୁ ନେବାକୁ, କାହାକୁ ବି ଆଲାଉ କରାଯିବ ନାହିଁ। जो ବି ଇଲିଗାଲ କାମ କରିବ ତା ଉପରେ action as per law is must। और ଆମର जो କେସେସ୍ जो କରାହେଇଛି ତାର ଏବେ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ରଖିକି ତାର ଇନଭେଷ୍ଟିଗେସନ୍ କରିବ।
ସିଚୁଏସନ୍ କେମିତି ଅଛି ସାର୍ ବର୍ତ୍ତମାନ? ଅଣ୍ଡର କଣ୍ଟ୍ରୋଲ ଅଛି ନା କିଛି ଟେନ୍ସ ଅଛି?
ଏବେ ଆପଣ ତ ନିଜେ ଦେଖି ସାରିଥିବ, ସିଚୁଏସନ୍ ଏବେ ବିଲକୁଲ ନର୍ମାଲ ଅଛି, ବଟ୍ ଷ୍ଟିଲ୍ ଆମର ଫୋର୍ସ ସେଠି ଡିପ୍ଲଏଡ୍ ରହିବ।
କେତେ ଘଣ୍ଟା ଡିପ୍ଲୟ ହେବେ କ'ଣ ସାର୍?
ଏବେ କିଛି ଦିନ ପାଇଁ ରଖିବୁ ଆମେ।
ସାର୍, ଯେଉଁମାନେ ଗଣ୍ଡଗୋଳ କରିଥିଲେ କିଛି ଏଫଆଇଆର୍ ହେଇଛି କି? ତାଙ୍କ ବିରୁଦ୍ଧରେ କାହାର କାର୍ଯ୍ୟାନୁଷ୍ଠାନ ହେବ କି, ଗିରଫଦାରୀ ହେବ କି?
ଏଫଆଇଆର୍ ହେଇଯାଇଛି, ଇନଭେଷ୍ଟିଗେସନ୍ ହେବ। ଯେଉଁମାନେ ଇଲିଗାଲ କାମ କଲେନି, as per law action will be taken।
କାହାକୁ ଗିରଫ କରାଯାଇଛି ସାର୍ ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ କାହାକୁ ଗିରଫ କରାହେଇନାହିଁ। ତାପରେ ଆମର ଫାର୍ଷ୍ଟ ଟପ୍ ମୋଷ୍ଟ ପ୍ରାୟୋରିଟି ଥିଲା କି କେମିତି ଶାନ୍ତି ଶୃଙ୍ଖଳା ଫେରାଇବା, କେମିତି ତାକୁ ସିଚୁଏସନ୍କୁ ଅଣ୍ଡର କଣ୍ଟ୍ରୋଲ କରିବା। ସେଇଟା ପାଖାପାଖି ହେଇଗଲାଣି, ବଟ୍ ଷ୍ଟିଲ୍ ଆମେ ଏବେ ବି ପୁରା ଆଲର୍ଟ ଅଛୁ।
ସାର୍, ଯୋଉ 12 ବର୍ଷର ଯୋଉ ଝିଅକୁ ଯୋଉ ଗୁଳି ବାଜିଥିଲା, କିଏ କାହିଁକି କେଉଁ ପରିସ୍ଥିତିରେ ତାକୁ ଗୁଳି ମାରିଥିଲା, ତାର କେତେ ଦୂର ଗଲାଣି ତଦନ୍ତ, ଇନଭେଷ୍ଟିଗେସନ କିଛି ଜଣା ପଡ଼ିଲାଣି ସାର୍?
ତାର ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ତ ତାର ସେଫ୍ଟି ଥିଲା, ସେଇଟା ଏବେ ଆମେ ତା ଉପରେ ଫୋକସ୍ ଦେଉଛୁ। ଏବେ ଆମେ ଏଇଟା ସରିଲା ପରେ ଏବେ ଆମେ ତଦନ୍ତ ଉପରେ 100% ଫୋକସ୍ ଦେବୁ।
କେତେଟା ମାମଲା ରୁଜୁ ହେଇଛି ସାର୍?
ଏପର୍ଯ୍ୟନ୍ତ ତିନିଟା ମାମଲା ହେଇଛି ରୁଜୁ।
ସାର୍, ସେ ଝିଅ କେସ୍କୁ ଏଇ ଯୋଉ କେସ୍, ଯୋଉ ଗୋଷ୍ଠୀ ସଂଘର୍ଷ, ତା ଭିତରେ କିଛି ଇଣ୍ଟରଲିଙ୍କ ଅଛି ନା ବୋଥ୍ ଆର୍ ସେପାରେଟ୍ କେସ୍?
ପ୍ରାଇମା ଫେସି ତ କିଛି ଇଣ୍ଟରଲିଙ୍କ ଲାଗୁନାହିଁ, ସେପାରେଟ୍ କେସେସ୍ ଲାଗୁଛି। ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ କହିବ।
ସାର୍, ଆପଣ ବହୁତ ସାହାଯ୍ୟ କରିଛନ୍ତି, ଆମେ ଯାହା ଶୁଣୁଥିଲୁ କୋରାପୁଟ ମିଡ଼ିଆ ହାଉସ୍ରେ ସେ ଝିଅକୁ ପଠାଇବା ପାଇଁ। ସେ ବର୍ତ୍ତମାନ କୋଉଠି ଚିକିତ୍ସା ହେଉଛି, ତାର ହେଲ୍ଥ କଣ୍ଡିସନ କେମିତି ଅଛି?
ଦେଖନ୍ତୁ, ହେଲ୍ଥ କଣ୍ଡିସନ୍ ତ ମେଡ଼ିକାଲ ଅଫିସର, ଟେକ୍ନିକାଲ ଲୋକ କହିବେ। ଆମର जो ଆମେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡସରେ କରିବା କଥା ସେଇଟା ଆମେ କଲେ, କିଛି ବଡ଼ା ଜିନିଷ ନୁହଁ।
Thank you sir.
Sir, blank fire କେତେଟା ହେଇଥିଲା ସାର୍ କାଲି?
ଡିଟେଲ୍ଡ ଏବେ ଇନଭେଷ୍ଟିଗେସନ୍ ଇନକ୍ୱାରି ଯେତେବେଳେ ହେବ ତାପରେ ଡିଟେଲ୍ସ ଆପଣଙ୍କୁ ଆମେ ଜଣାଇଦେବୁ।
Thank you.